ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି 7ରୁ 14 ତାରିଖ ଅର୍ଥାତ୍ ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। କେଉଁ ପ୍ରକାରର ଅଗଷ୍ଟ 2021ର ହିଁ ଦ୍ୱିତୀୟ ସପ୍ତାହକୁ ଆପଣ ପ୍ଲାନିଂ କରିବେ, ସେ ବିଷୟରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ, ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ପୁରା ସପ୍ତାହକୁ ଶାନଦାର ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ପ୍ରଥମେ ଆସନ୍ତୁ ଏ ସପ୍ତାହର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିନେବା। ଫ୍ରେଣ୍ଡସ୍, ଏ ସପ୍ତାହରେ 3 ଦିନ ଧନ ଯୋଗ ବନୁଛି। ଏପରି ଯେଉଁ ଯୋଗ ଯାହା ମା ଲକ୍ଷ୍ମୀଙ୍କର କୃପାରୁ ଧନ ବର୍ଷା ହେବ। କର୍ମ କମ୍ ଅଧିକ ଫଳର ଯୋଗ ରହୁଛି। ଏହା ସହ ଅଟକି ରହିଥିବା ଧନ କହିବାକୁ ଗଲେ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତା ସହିତ ଲଟେରୀ ମଧ୍ୟ ଲାଗିବା ପାଇଁ ଯାଉଛି। ଷ୍ଟକ୍ ମାର୍କେଟରେ ମଧ୍ୟ ଆପଣଙ୍କର ଆମଦାନୀ ବଢ଼ିଯିବ। ଇନକ୍ରିମେଣ୍ଟ, ପ୍ରମୋସନର ମଧ୍ୟ ଯୋଗ ବନିଯିବ। ହାତରେ ନୂଆ ପଇସା ମଧ୍ୟ ଏହି ଦିନରେ ଆପଣଙ୍କର ଆସିଯିବ। ତ ପ୍ରଥମେ ଆସନ୍ତୁ ଆରମ୍ଭ କରିବା 7 ତାରିଖରୁ। 7 ତାରିଖ ଅର୍ଥାତ୍ ସପ୍ତାହର ଦ୍ୱିତୀୟ ଦିନର ପ୍ରଥମ ଆରମ୍ଭ ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ପରିବାରରେ ଏକଜୁଟତା ବଜାୟ ରହିବ। ଏହା ସହ ବ୍ୟାପାର କ୍ଷେତ୍ରରେ ମଧ୍ୟ ମିଲାଜୁଲା ଲାଭ ଆପଣଙ୍କୁ କହିବାକୁ ଗଲେ ମିଳିଯିବ। ଏହି ସମୟରେ ବିଦେଶୀ କାର୍ଯ୍ୟ ମଧ୍ୟ ଆପଣଙ୍କର ବନିଯିବ। ବିଦେଶ ଯାତ୍ରାର ମଧ୍ୟ ଯୋଗ ବନୁଅଛି। ନୂଆ ମିତ୍ରଙ୍କ ସହ ଦେଖା ସାକ୍ଷାତ ମଧ୍ୟ କହିବାକୁ ଗଲେ ଏହି ସମୟରେ ଆପଣଙ୍କର ହୋଇଯିବ। ଧାର୍ମିକ ଯାତ୍ରା ମଧ୍ୟ ଏହି ସମୟରେ ଆପଣ କରିପାରନ୍ତି। ତା ସହ ବିନା କୌଣସି ରୋକାବଟରେ ଆପଣଙ୍କର ଯାତ୍ରା ମଧ୍ୟ ହୋଇଯିବ। ଶାରୀରିକ ଉର୍ଜା ମଧ୍ୟ କହିବାକୁ ଗଲେ ଆପଣଙ୍କର ମଜବୁତ ହେବ। ତା ସହ ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ମଧ୍ୟ ଏହି 7 ତାରିଖଟି ପୁରା ଶୁଭ ସାବ୍ୟସ୍ତ ହୋଇଯିବ। ଯଦି ପାଠ ପଢ଼ାରେ ଷ୍ଟୁଡେଣ୍ଟସ୍ ମାନେ ବସିବେ ତ ପାଠ ପଢ଼ାରେ କନସେନ୍ଟ୍ରେଟ୍ ମଧ୍ୟ କରିବେ। ରିଲେସନସିପରେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଏବେ ଆସନ୍ତୁ ଜାଣିବା 8, 9 ଓ 10 ତାରିଖ ବିଷୟରେ। ଚନ୍ଦ୍ରମା ରାହୁଙ୍କର ଗ୍ରହଣ ଦୋଷ ବୃଷଭ ରାଶିରେ ହେବ, ଅର୍ଥାତ୍ ଆପଣଙ୍କର କର୍ମକ୍ଷେତ୍ରରେ ହେବ, ଯେଉଁ କାରଣ ପାଇଁ ଆପଣଙ୍କ କାମରେ ରୋକାବଟ ଆସିଯିବ। ତା ସହିତ ପଇସାର ଅଭାବ ମଧ୍ୟ ଆପଣଙ୍କ ଠାରେ ଦେଖାଦେବ। ନିବେଶ କରିବେଲେ ଆପଣଙ୍କୁ ଅସୁବିଧା ମଧ୍ୟ ହେବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହା ସହ ମାତା ପିତାଙ୍କର ଶରୀର ପୀଡ଼ା ଆପଣଙ୍କ ଚିନ୍ତାର କାରଣ ମଧ୍ୟ କହିବାକୁ ଗଲେ ବନିଯିବ। ଦାମୀ ଜିନିଷ କିଣିବାର ମଧ୍ୟ ଯୋଗ ବନୁଅଛି, କିନ୍ତୁ ସେଥିରେ ମଧ୍ୟ ଆପଣଙ୍କୁ ଅସୁବିଧା ହୋଇପାରେ। ତେଣୁ ସାବଧାନ ଓ ସଚେତନ ମଧ୍ୟ ରୁହନ୍ତୁ। ସବୁଠାରୁ ପ୍ରଥମେ ଆପଣଙ୍କ ସ୍ୱଭାବ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। କର୍ମକ୍ଷେତ୍ର ଓ ପାରିବାରିକ ଜୀବନରେ ଆପଣଙ୍କୁ ମିଲାଜୁଲା କାର୍ଯ୍ୟ କରିବାକୁ ପଡ଼ିବ। ତା ସହ ଖାସ କରି ଏହି ସମୟରେ ଆପଣଙ୍କୁ ଆପଣଙ୍କର ଶରୀର ଉପରେ ମଧ୍ୟ ଯତ୍ନ ନେବାକୁ ପଡ଼ିବ। ଅଣ୍ଟା ଦରଦ, ଶରୀର ପୀଡ଼ା, ପୁରୁଣା ରୋଗ ଭଳି କିଛି ସମସ୍ୟା ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ। ବ୍ୟାପାରୀମାନଙ୍କ ବିଷୟରେ ଯଦି କହିବା ତ ବ୍ୟାପାରୀମାନେ ଏହି ଦିନରେ କୌଣସି ବଡ଼ ଧରଣର ବଦଳାଇବା କାର୍ଯ୍ୟ କରନ୍ତୁ ନାହିଁ। ଚାକିରି ଯିବାର ଭୟ ମଧ୍ୟ ଏହି ଦିନରେ ରହିଅଛି। ଏବେ ଆସନ୍ତୁ ଜାଣିବା 11 ଓ 12 ତାରିଖ ବିଷୟରେ। ଏହି ଦିନରେ ବିଶେଷ ଧନ ଆପଣଙ୍କୁ ପ୍ରାପ୍ତି ହେବ। ଏହି ବିଶେଷ ଦିନରେ ଧନର ପୁରା ବର୍ଷା ହେବ। ସନ୍ତାନମାନେ କହିବାକୁ ଗଲେ ଆପଣଙ୍କୁ ବଡ଼ ଖୁସି ଖବର ମଧ୍ୟ ଦେବେ। ଷ୍ଟକ୍ ମାର୍କେଟରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ତା ସହିତ କମୋଡିଟି ସେକ୍ଟର ମଧ୍ୟ ଆପଣଙ୍କ ପାଇଁ ଫଳଦାୟୀ ରେଜଲ୍ଟ ନେଇ ଆସିଯିବ। ହୀରା, ଚାନ୍ଦି, ସୁନା, ପିତ୍ତଳ, ତମ୍ବାର ବେପାରୀଙ୍କୁ ମଧ୍ୟ ଲାଭ ପ୍ରାପ୍ତି ହେବ। ତା ସହିତ ଯଦି ଏହି ସମୟରେ ସନ୍ତାନ ସୁଖରୁ ବଞ୍ଚିତ ରହିଥାନ୍ତି ତ ସନ୍ତାନଙ୍କର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ରିଲେସନସିପ୍ ମଧ୍ୟ ଆପଣଙ୍କର ଏହି ଦିନରେ ମଜବୁତ ରହିବ। ପ୍ରେମ ବିଶ୍ୱାସ ମଧ୍ୟ ବଢ଼ିଯିବ। ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିବେ। ଫ୍ୟୁଚରକୁ ମଧ୍ୟ ସିକ୍ୟୋର କରିବେ। କାଗଜ କାରବାଇ କାର୍ଯ୍ୟ ମଧ୍ୟ ସବୁ ଏହି ସମୟରେ ଆପଣ କରିପାରିବେ। ବିଦେଶରୁ ଧନ ଆସିବା, ଆକାଉଣ୍ଟାନ୍ସି, ବ୍ୟାଙ୍କିଂ କ୍ଷେତ୍ରରୁ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ଲାଭ ମିଳିବ। ତା ସହିତ ଏକ୍ସପୋର୍ଟ ଏବଂ ଇମ୍ପୋର୍ଟରେ ମଧ୍ୟ ଆପଣଙ୍କୁ ଶୁଭ ସମାଚାର ମଧ୍ୟ ମିଳିବ। ସପ୍ତାହର ଏହି ଦିନ ଆପଣଙ୍କ ପାଇଁ ବେଷ୍ଟ ରହିବ। ତେଣୁ ଏହି ଦିନ ଯାହା ଚାହିଁବେ ଆପଣଙ୍କୁ ମିଳିଯିବ। ଏହି ଦିନର ପ୍ରୟୋଗ ଅବଶ୍ୟ କରନ୍ତୁ।
ତା ସହିତ ଯଦି ପୂର୍ବରୁ କାହା ସହ ବହୁ ଦିନରୁ ମିଶି ନଥିଲେ, ତ ସେସବୁ ମଧ୍ୟ ହୋଇଯିବ। ଯଦି ଚାକିରି ପେସା ଲୋକଙ୍କ ବିଷୟରେ ଆଲୋଚନା କରିବା, ତ ଚାକିରି ପେସା ଲୋକଙ୍କୁ ମଧ୍ୟ ଏହି ଦିନରେ ଚାକିରି ମିଳିଯିବ। ତା ସହିତ ଯେଉଁମାନେ ପୂର୍ବରୁ ଚାକିରି କରୁଛନ୍ତି, ସେମାନଙ୍କୁ ଇନକ୍ରିମେଣ୍ଟ, ପ୍ରମୋସନର ଯୋଗ ମଧ୍ୟ ରହିଛି। ଏହା ସହ ଆଜିର ଦିନର ପୁରା ଇସ୍ତମାଲ ମଧ୍ୟ କରିନେବେ। ଏବେ ଆସନ୍ତୁ ଜାଣିବା 13 ଓ 14 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ଭାଗରେ ଗୋଚର କରିବେ, ଯେଉଁ କାରଣ ପାଇଁ ଧନ କମାଇବାର ଯୋଗ କେବଳ ବିଦେଶ ଜମିନରୁ ଆପଣଙ୍କୁ ମିଳିବ। ବାକି ସମସ୍ତ କ୍ଷେତ୍ରରେ ଆପଣଙ୍କ ପାଇଁ ଅସୁବିଧାର ସ୍ଥିତି ଉପୁଜି ଅଛି। ଯଦି ଭାବିଚିନ୍ତି କହିବେ ତ ଶୁଭ ରହିବ। ତା ସହ ନିଜର ଦାମୀ ଜିନିଷ ଉପରେ ମଧ୍ୟ ନଜର ରଖନ୍ତୁ। ଏହା ସହ ଆପଣଙ୍କର ଓ ଆପଣଙ୍କ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆପଣଙ୍କ ଚିନ୍ତାର କାରଣ ମଧ୍ୟ ବନିଯିବ। ଚୋରି ହେବା, ଜିନିଷ ହଜିଯିବା ଭଳି ସ୍ଥିତି ମଧ୍ୟ ଏହି ସମୟରେ ଦେଖାଦେଇପାରେ। ତେଣୁ ଭୁଲରେ ବି ଏହି ସମୟରେ ଲାପରବାହୀ ଠାରୁ ଦୂରେଇ ରୁହନ୍ତୁ। ତା ସହିତ ଏହି ଦିନ କୌଣସି ବିଶେଷ ଧରଣର ଡିସିସନ ନିଅନ୍ତୁ ନାହିଁ, ନଚେତ୍ ପରେ ଯାଇ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ଏହା ସହ ଅଯଥା ଖର୍ଚ୍ଚ ମଧ୍ୟ ଏହି ଦିନରେ ଆପଣଙ୍କର ଅଯଥା ହେଇଯିବ। ତେଣୁ ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। 7 ତାରିଖରେ ଶୁଭ ରଙ୍ଗ ନୀଳ ଓ ଶୁଭ ଅଙ୍କ 2 ରହିବ। 8, 9 ଓ 10 ତାରିଖରେ ଶୁଭ ରଙ୍ଗ ବ୍ଲୁ ଓ କଳା ଏବଂ ଶୁଭ ଅଙ୍କ 5 ରହିବ। 11, 12 ତାରିଖରେ ଶୁଭ ରଙ୍ଗ ନୀଳ ଓ ଶୁଭ ଅଙ୍କ 8 ରହିବ। 13 ଓ 14ରେ ଶୁଭ ରଙ୍ଗ ହଳଦିଆ ଓ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିବା ଉପାୟ ବିଷୟରେ। ଆପଣ ଆପଣଙ୍କର ଅଶୁଭ ଦିନମାନଙ୍କରେ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ତା ସହିତ ମଥାରେ ଚନ୍ଦନର ତିଳକ ମଧ୍ୟ ଧାରଣ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ସାପ୍ତାହିକ ରାଶିଫଳ। ସିଂହ ରାଶି ଅଗଷ୍ଟ 7ରୁ 14 ତାରିଖ, ଅର୍ଥାତ୍ ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ସେ ବିଷୟରେ ଆଜି ଆମେ ଜାଣିଲେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।